ଲର୍ଡସରେ ଇତିହାସ ରଚିଲେ କେଏଲ୍ ରାହୁଲ। ଓପନର କେଏଲ୍ ରାହୁଲ ଲର୍ଡସ ଟେଷ୍ଟରେ ଶତକ ମାରି ଇତିହାସ ରଚିଛନ୍ତି। 2 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ରୁ ଦୂରେଇ ରହିଥିବା ରାହୁଲ ଲର୍ଡସର ଐତିହାସିକ ମଇଦାନରେ ନିଜ କ୍ୟାରିୟରର ଷଷ୍ଠ ଶତକ ଲଗାଇଛନ୍ତି। ପ୍ରଥମ ଟେଷ୍ଟରେ ମୟଙ୍କ ଅଗ୍ରୱାଲ ଆହତ କାରଣରୁ ବାଦ୍ ପଡ଼ିବାରୁ ଓପନିଂ କରିବାର ସୁଯୋଗ ମିଳିଥିଲା। ପ୍ରଥମ ଟେଷ୍ଟରେ ଅର୍ଦ୍ଧଶତକ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ଶତକ ମାରି ଟିମ୍ ଇଣ୍ଡିଆକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି। ଲର୍ଡସ ଗ୍ରାଉଣ୍ଡରେ ଶତକ ଲଗାଇବାରେ ରାହୁଲ ତୃତୀୟ ଓପନର। 212 ବଲ୍ ଖେଳି 102 ରନ୍ ସଂଗ୍ରହ କରିଛନ୍ତି ରାହୁଲ। ଶତକରୁ ବଞ୍ଚିତ ହୋଇଥିଲେ ରୋହିତ ଶର୍ମା। 145 ବଲ୍ ଖେଳି 83 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି 42 ରନ୍ କରି ଆଉଟ୍ ହୋଇଥିଲେ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମ ଟେଷ୍ଟରେ ଯେହେତୁ ମୟଙ୍କ ଅଗ୍ରୱାଲ ଆହତ କାରଣରୁ ବାଦ ପଡ଼ିଥିଲେ, ତେଣୁ ଓପନିଂ କରିବାର ସୁଯୋଗ ମିଳିଥିଲା କେଏଲ୍ ରାହୁଲଙ୍କୁ। ପ୍ରଥମ ଟେଷ୍ଟରେ ଅର୍ଦ୍ଧଶତକ, ଦ୍ୱିତୀୟ ଟେଷ୍ଟରେ ଶତକ ମାରି ଇତିହାସ ରଚିଛନ୍ତି କେଏଲ୍ ରାହୁଲ। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଭାରତ ଗୋଟେ ଭଲ ସ୍ଥିତିରେ ଅଛି ପ୍ରଥମ ଦିନ ଖେଳ ସୁଦ୍ଧା। ଇଂଲଣ୍ଡରେ ପ୍ରଥମ ଦିନ ପରେ ଯଦି ଆପଣ 3 ୱିକେଟ ହରାଉଛନ୍ତି, ତାମାନେ ଜାଣିବେ ଯେ ମ୍ୟାଚ୍ ଆପଣଙ୍କର କଣ୍ଟ୍ରୋଲରେ ଅଛି। 273 ଇଣ୍ଡିଆ କରିଛି ଆଉ ଆଜି 7 ୱିକେଟ ଅଛି ଇଣ୍ଡିଆ ହାତରେ। ତେଣୁ ଇଣ୍ଡିଆ ଚାହିଁବ ଯେ ଗୋଟେ ବଡ ଲିଡ୍ ନେଉ, 450 ପାଖାପାଖି ଫାଷ୍ଟ ଇନିଂସରେ ଗୋଟେ ସ୍କୋର କରୁ, ଯାହାଫଳରେ ଇଂଲଣ୍ଡକୁ ଇଣ୍ଡିଆକୁ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ନ ପଡୁ। ଇଂଲଣ୍ଡର ବୋଲର ମାନେ ବେଶୀ କିଛି ପ୍ରଭାବ ପକେଇ ପାରୁନାହାନ୍ତି ଇଣ୍ଡିଆନ ବ୍ୟାଟ୍ସମ୍ୟାନ ଉପରେ। ଆଉ କେଏଲ ରାହୁଲ, ଯେମିତି ଆପଣ କହିଲେ, ଏଟା ଏସିଆନ ମାନେ ଚାମ୍ପିଅନସିପ, ମାନେ ଏସିଆନ ଟିମ୍ ବାହାରେ ତାଙ୍କର ଲଗାତାର ମାନେ ତୃତୀୟ ଶତକ ବୋଲି ଆପଣ ତାଙ୍କୁ କହିପାରିବେ। ଗୋଟେ ବଡ ପାର୍ଟନରସିପ କରିଥିଲେ, ଓପନିଂ ପାର୍ଟନରସିପ ରୋହିତ ଶର୍ମାଙ୍କ ସହିତ, ଆଉ ତା ଫଳରେ ଆମେ ଆଜି ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛେ।
ତ ଭାରତର ସ୍ଥିତି ଆମେ ନିହାତି କହିପାରିବା ନିର୍ଦ୍ୱନ୍ଦ୍ୱରେ ଯେ ବେଶ ଭଲ ରହିଛି, ଦୃଢ଼ ରହିଛି ବର୍ତ୍ତମାନ।
ହଁ, ନିଶ୍ଚୟ ରହିଛି ଏବଂ ଆଉ ଯୋଉ ବର୍ତ୍ତମାନ ଆଜି ରାହୁଲ ଚେଷ୍ଟା କରିବେ ନିଜର 2 ଶତକ ହାସଲ କରିବାକୁ କରିବା ପାଇଁ ପ୍ରଥମ 2 ଶତକ, ଏବଂ ଅଜିଙ୍କ୍ୟ ରାହାଣେଙ୍କ ସହିତ ପାର୍ଟନରସିପ ଅଛି, ଜାଡେଜାଙ୍କ ସହିତ ବି ଛୋଟ ଛୋଟ ପାର୍ଟନରସିପ ତିଆରି କରିକି ଇଣ୍ଡିଆ ଗୋଟେ ଆଉ 150 ରନ୍ କିମ୍ବା 180 ରନ୍ ଯଦି ସ୍କୋର କରେ, ତାହେଲେ ଇଣ୍ଡିଆ ପାଇଁ ବହୁତ ବଢିଆ ହବ। ବର୍ତ୍ତମାନ ସ୍ଥିତି ଭଲ ଅଛି ଏବଂ ଡିପେଣ୍ଡ କରୁଛି ଆଜି କେମିତି ଇଣ୍ଡିଆନ ଟିମ୍ ଖେଳୁଛି ସକାଳୁ, ଖାସ କରିକି ଫାଷ୍ଟ ସେସନ କେମିତି ଖେଳୁଛି, କାରଣ ବଲ୍ ଦ୍ୱିତୀୟ ନୂଆ ବଲ୍ ଆସିଯାଇଛି ଏବଂ ଚାହିଁବେ ଆପଣଙ୍କର ଇଂଲିଶ ବୋଲର ମାନେ, ଖାସ କରିକି ମାର୍କ ଉଡ୍ ଯିଏ ଗତକାଲି ବିଫଳ ହେଇଛନ୍ତି, ଚାହିଁବେ ଆଜି ଗୋଟେ ଲର୍ଡସରେ ଫେରିକି ଇଣ୍ଡିଆନ ୱିକେଟ ମାନେ ଇଣ୍ଡିଆନ ବ୍ୟାଟ୍ସମ୍ୟାନକୁ ପ୍ରଭାବ ପକେଇବାକୁ ଚାହିଁବେ। ତ ମତେ ଲାଗୁଛି ଯଦି ଇଣ୍ଡିଆ ତାକୁ ସକ୍ସେସଫୁଲି ନେଗୋସିଏଟ କଲା, ତାହେଲେ ଗୋଟେ ବଡ ସ୍କୋର ଆଡକୁ ଯାଇପାରିବ।
ନିହାତି ତ ଗୋଟେ ବଡ଼ ସ୍କୋର ଆଡ଼କୁ ଭାରତ ମୁହାଁଉଛି ବୋଲି କହିପାରିବା ଆମେ ବର୍ତ୍ତମାନ ସ୍ଥିତିରେ, ଶ୍ରୀଯୁକ୍ତ ରଥ?
ମତେ ଲାଗୁଛି ଯଦି ଡିପେଣ୍ଡ କରୁଛି ଆଜି ପ୍ରଥମ ସେସନ ଇଣ୍ଡିଆ କେମିତି ଖେଳୁଛି। ଯଦି ପ୍ରଥମ ସେସନ 30 ଓଭର ଯଦି ଇଣ୍ଡିଆ ଗୋଟେ ୱିକେଟ ହରାଇ କିମ୍ବା ବେଶୀ ୱିକେଟ ନ ହରାଇକି 30 ଓଭର ଖେଳି ପାରିଲେ ଆଉ ପାଖାପାଖି 100 ରନ୍ ସ୍କୋର କଲେ, ତାହେଲେ ଇଣ୍ଡିଆ ଗୋଟେ ସେଫ୍ ସ୍ଥିତିରେ ପହଞ୍ଚିଯିବ।
ଆଜ୍ଞା, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ ଏବଂ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ବେଶ ଭଲ ସ୍ଥିତିରେ ରହିଛି ଦ୍ୱିତୀୟ ଟେଷ୍ଟରେ ଭାରତ ଏବଂ ଆରମ୍ଭରୁ ଯେଭଳି ଭାବରେ ଇତିହାସ ରଚିଛନ୍ତି ରାହୁଲ, ଓପନର କେଏଲ୍ ରାହୁଲ ଲର୍ଡ ଟେଷ୍ଟରେ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଶତକ ମାରି ଇତିହାସ ରଚିଛନ୍ତି।